बस ये छोड़ के और सब।
He is not Hindi.
अच्छा, मुस्लिम नहीं।
Where are you from?
Where from?
Ghana.
Jakarta?
Ghana.
खाना खाना।
Ghana, Ghana. But how did you learn Hindi?
पूरा मालूम नहीं, थोड़ा थोड़ा।
पूरा मालूम नहीं, थोड़ा थोड़ा।
Hindi movies?
I learned from Dera Dubai.
Okay, Dera.
Dera Dubai. Oh, very nice. Very nice. So learn a new word today. Here is a new word for you.
Yes.
Say ଭଲ। ସବୁ ଭଲ ତ?
Astaghfirullah.
Say ସବୁ ଭଲ ତ?
Sabu Halato.
And କଣ କଲା ସେ?
କଣ କଲା ସେ?
And ଚାଲ ଆଉଟର ବାଜୁ।
ଚାଲ auto ବାଜୁ।
ସାବାସ।
Sabash. Zindabad.
ଜିନ୍ଦାବାଦ।
ଖଲାସ ଖଲାସ।
Thank you.
Thank you. ଭାଇ, ଟାଇମ୍ ହେଲାଣି ପାଖାପାଖି 10ଟା। ସଣ୍ଡେ ଗୁଡ଼ା ଆଉ ସଣ୍ଡେ ଭଳିଆ ଜଣାପଡ଼ୁନି। ଆଗରୁ କେତେ ବଢ଼ିଆ ସେ ସଣ୍ଡେ ଗୁଡ଼ା, ମାନେ ରାଇଟ୍ ଡେଜ୍ ଗୁଡ଼ା ଥାଏ। ଏଇଠି ଜଲ୍ଦି ବାଇକ୍ ନେବାକୁ ପଡ଼ିବ। ବାଇକ୍ ନହେଲା ବେଳକୁ ମୁଣ୍ଡଟା ପୁରା ଗରମ ହେଇଯାଉଛି। ବାଇକ୍ ହିଁ ଗୋଟେ ଜିନିଷ ଯେଉଁଟା ଆକ୍ଚୁଆଲି ପୁରା ଷ୍ଟ୍ରେସ୍ ଫ୍ରି କରିଦେବ। ସିଧା ଗୋଟେ ଖାଲି ରୋଡ଼କୁ ଯିବ, କିଛି ନ ଭାବିକି ସିଧା ଉଡ଼ିକି ଯିବ, ଉଡ଼ିକି ଆସିବ। ସେତିକିରେ ହିଁ ପୁରା ୱିକ୍ ସାରା ପାଇଁ ଟେନସନ୍ ଫ୍ରି ହେଇଯିବ। ବାକି ବାଇକ୍ ପାଇଁ ମୋତେ ଫେର ଆଉ ଥରେ ଲାଇସେନ୍ସ ନେବାକୁ ପଡ଼ିବ। ଭାଇ, ଲାଇସେନ୍ସ ଫେର 2 ଲକ୍ଷ ଟଙ୍କା ୱେଷ୍ଟ। ସେ ପାଇଁକି ସେଇ ଲାଇସେନ୍ସ ପାଇଁ ମୁଁ ଟିକେ ୱେଟ୍ କରିଛି। ଲାଇସେନ୍ସ ମୁଁ ତାଙ୍କୁ କହିଛି, ଭାଇ, ତୁମର ରମାଦାନ ପାଇଁ କିଛି ଅଫର୍ ଆସିନି? ସେ କହିଲା, ନାଇଁ ଆଜ୍ଞା, କିଛି ଅଫର୍ ନାହିଁ, ଆଗକୁ ଯାଇକି ମେ ବି ଆସିପାରେ। ମୁଁ ତ ୱେଟ୍ କରିଛି, କେତେବେଳେ 2 ଲକ୍ଷଟା ଲକ୍ଷେ ପଚାଶ କି ଲକ୍ଷେ ଖଣ୍ଡେ ହେଲେ ତାପରେ ନେବି। କାହିଁ 2 ଲକ୍ଷ ଟଙ୍କା ଦେଇକି ବାଇକ୍ ଲାଇସେନ୍ସ ନେଲେ ଆକ୍ଚୁଆଲି ବହୁତ ବାଧିବ। ସିଏ ବି ପଲସର ସେମାନେ ଦେବେ, ପଲସରରେ ସେମାନେ ଟେଷ୍ଟ କରିବେ, ପଲସରରେ ତାଙ୍କ ସାର୍ ପଛରେ ବସିକି 10 ଘଣ୍ଟା ନା 8 ଘଣ୍ଟା ମୋ ପଛରେ ବସିକି ଚଲେଇବେ। ମୁଁ ବୋଧେ କେଉଁ କାଳରୁ ପଲସର ଚଲେଇନି। ମୋର ଲାଷ୍ଟ ଛୋଟ ବାଇକ୍ ବୋଧେ ମୁଁ ଚଲେଇଥିଲି କେଉଁଟା, ସ୍ପ୍ଲେଣ୍ଡର ପ୍ଲସ୍, ସ୍ପ୍ଲେଣ୍ଡର ପ୍ଲସ୍ କି କେଉଁଟା, ଅଫିସର ବୋଧେ କାହାର ଗୋଟେ ପଲସର ଥିଲା ବୋଧେ ଚଲେଇଥିଲି, ସିଏ ବି 7-8 ବର୍ଷ ତଳେ। ମୁଁ ତାପରେ ଚଲେଇନି। ସେ ପାଇଁ ଏଇଠି ଏବେ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ଥରେ ତ ପାଇଁ ବହୁତ I am used to the big bikes, big CC bikes. ତ ଏବେ ଏଥର ପଲସରରେ ଏକ୍ଜାମ୍ ଦେବାକୁ ପଡ଼ିବ। ମାନେ ପଲସରରେ ଏକ୍ଜାମ୍ ଆଣ୍ଡ ମାନେ 2 ଲକ୍ଷ ଟଙ୍କା ଲାଇସେନ୍ସ, ମାନେ ଗାଡ଼ି ଠାରୁ ବେଶୀ ପଇସା ହେଇଗଲା ଲାଇସେନ୍ସର ପଇସା। ଶଳା ମରିଯିବ ମଣିଷଟି ପଇସା ଦେଇ ଦେଇକି ଲାଇସେନ୍ସ। ତ ମୁଁ ସେଇଟା ପାଇଁ ୱେଟ୍ କରିଛି। ଥରେ ସେଇ ଲାଇସେନ୍ସ ଆସିଲା ପରେ ଯାଇ ତୁମେ ବାଇକ୍ ଅର୍ଡ଼ର କରିବ। କାହିଁକି ଯେତେବେଳେ ଯାଇ ତୁମ ପାଖରେ ଲାଇସେନ୍ସ ନାହିଁ ବାଇକ୍ର, ସେତେବେଳେ ଯାଇ you can't even order a new bike. ତ ସବୁ ଜିନିଷ ଲଟକି ଯାଇଛି କିଛି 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 ଜିନିଷ। ବଟ୍ ଏନିୱେ, ସଣ୍ଡେଟା ଆଜି ଯିବ ମୋତେ ଲାଗୁଛି, କାରଣ ମୋତେ ଦୁଇ ତିନିଟା ଭିଡ଼ିଓ ଏଡ଼ିଟ୍ ଅଛି। ପଲିସି ବଜାରର ଭିଡ଼ିଓ ଏଡ଼ିଟ୍ କାଲି ଅଧା ହେଇଯାଇଛି, IND ମନିର ଭିଡ଼ିଓ ଏଡ଼ିଟ୍ ଚାଲିଛି, ତାପରେ ଯାଇକି ଲିଡ୍ ଅଫ୍ର ଭିଡ଼ିଓ ଏଡ଼ିଟ୍ ଚାଲିଛି। ଏକାଥରେ ମୁଁ କ'ଣ କରେ, ଗୋଟେ ୱିକ୍ରେ ଟିକେ ନାକୁ ରେଷ୍ଟ ନେଇଯାଇକି, ଅଫିସର କାମରୁ ଟିକେ ରେଷ୍ଟ ନେଇକି, ଯେତେ ସାରା ବ୍ରାଣ୍ଡ ଡିଲ୍ ଥାଏ ସବୁଗୁଡ଼ା ଥରକରେ ସାରିଦିଏ। ଧନ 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 ଏକାଥରେ ସ୍କେଡ୍ୟୁଲ୍ କରିଦେଲେ କାମ ଶେଷ। ଏନିୱେଜ୍, ଚାଲ। ଏବେ ମ୍ୟାକବୁକ୍ର ଗୋଟେ ଲୋଚା ହେଇ, ସେଇଟା ଅଲରେଡ଼ି ହିନ୍ଦୀ ଚ୍ୟାନେଲ୍ ମୁଁ କହିଦେଇ, ତା ଦେହରେ ତୁମକୁ ଦେଖିବାକୁ ମିଳିବ। ଅନବକ୍ସିଂଟା ହିନ୍ଦୀ ଚ୍ୟାନେଲ୍ରେ ଆସିବ, ଇସ୍ୟୁ ଲୋଚା ସେଇଟା ବି ହିନ୍ଦୀ ଚ୍ୟାନେଲ୍ରେ ହିଁ ଆସିବ। ୱେଟ୍ କର, ସେଇ ଚ୍ୟାନେଲ୍ରେ ଆସିବ।
How many days are there in a week?
ମାନେ ଗୁଗଲ ବି ସିଏ ଆଉ ଆଲେକ୍ସା ବି ସେଇ।
ତାର ଯେତେବେଳେ ସେ ମାନେ ପାଠ ତ ଏମିତି ପଢୁନି, ସେଥିପାଇଁ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର କରିବ,
ତାକୁ ହେ ଗୁଗଲ କରିଦେଲେ ସେ ଆନ୍ସର ଦେଇଦେବ, ନାଇଁ?
Answer କରିବ।
ଇଏ ଗୋଟେ ରୋବୋଟ ହେଇଗଲା, ଇଏ ସେକେଣ୍ଡ ରୋବୋଟ ହେଇଗଲା ମୋ ଭଳିଆ। ମାନେ ସିଏ କ'ଣ କରୁଛି, ତାକୁ କ୍ୱେଶ୍ଚିନ୍ ପଚାରିଲେ ଆନ୍ସର ଦେଉନି, ହେଲେ ନିଜେ ନିଜେ ଗୁଗଲ ଆଉ ଆଲେକ୍ସା ବନିଏ। ତମେ ଯଦି ପଚାରିବ ଆଲେକ୍ସା, ସିଏ ହେଇଯିବ ଉଁ। ଯେମିତି ଆଲେକ୍ସା ଉଁ ହବ, ଗୁଗଲ ଉଁ ହବ, ଇଏ ନିଜେ ଉଁ ଆନ୍ସର ବି ନିଜେ ନିଜେ ଦବ କ୍ୱେଶ୍ଚିନ୍ ପଚାରେ। Let's go, let's go. Time ହେଇଗଲାଣି, ଆମକୁ କେତେ ଜଲ୍ଦି ବାହାରିବା କଥା, 8ଟା ବାଜିଗଲାଣି। ଏମିତି ବି ଏଠି ରାତି ରାତି ଜଣା ପଡ଼େନି ସଣ୍ଡେ ସନ୍ଧ୍ୟା। ଏଇ ମୋତେ ମୋର ଦେଇ ଦେଇଥାନ୍ତୁ ନା, ମୁଁ ମୋର ଇଏଟା ନେଇଯାଇଥାନ୍ତି, ପ୍ରୋଟିନ୍ ସେକ୍ଟା। Or oh, you don't have banana?
Banana ତ।
ଛାଡ଼ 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 ତାହେଲେ। Let's go, let's go. କିଣିକି ତ ପ୍ରୋଟିନ୍ ସେକ୍ ପିଇ ବି ହେବନି ଏତେ ପଇସା। ବେଟା, ଚଲ, let's go. No, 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 don't take the cycle, we are going in the car. Why are taking your cycle? ଚଲ, let's go. ତ ଟାଇମ୍ ହେଇଗଲାଣି ପାଖାପାଖି 8ଟା ବୋଧେ। ଆମକୁ ଏଇଠୁ ଯିବାର ଅଛି ମଲ୍ ଅଫ୍ ଏମିରେଟ୍। ସେଇଠୁ ଯାଇକି ଟିକେ ଗ୍ରୋସରୀ ସପିଂ ଫପିଂ କରିଦେବା। ତାପରେ ସେଇଠୁ ସମ୍ବିତ ଆସିବେ, ତାଙ୍କୁ କହିଦେଇ ସେଇଠି ପହଞ୍ଚିବେ। ସେଇଠୁ ଆମେ ଯିବୁ ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ନହେଲେ ଲେବନିଜ୍। ଆଜି ଲେବନିଜ୍ ଯାଇକି ଖାଇବା, ଇଣ୍ଡିଆନ୍ ବହୁତ ଖିଆ ହେଇଗଲା। ସେମିତି ବି ଇଣ୍ଡିଆନ୍ ଯିବ ମାନେ ବିରିୟାନୀ ଖାଇବାକୁ ପଡ଼ିବ, ବିରିୟାନୀ ତ ଖାଇ ହେବନି। ସିଏ ଅଲରେଡ଼ି କାଲି ଯାଇଥିଲେ, ଆରସାଲାନ ବିରିୟାନୀ ମାଡ଼ କରିଦେଇଛନ୍ତି। ଆଜି କେଉଁଠି ଗୋଟେ ଲେବନିଜ୍ ଖୋଜା ହେଇକି ଲେବନିଜ୍ ସାବରମା ଖିଆ ହେବ। ଏ ଆଜି ଲେବନିଜ୍ ଯିବାରେ, ଲେବନିଜ୍ ଖୋଜିବା। ଲେବନିଜ୍ ମୁଁ ଦେଖିଲି, ମୁଁ କେବେ ବି ଯୁଆଡ଼େ ବି ଗଲେ ମୁଁ ଅନଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ହିଁ ଖୋଜେ। ଯେଉଁ ବି କଣ୍ଟ୍ରି ଯିବି ମୁଁ ଇଣ୍ଡିଆନ୍। ମୋର ଅଛି ମନେ ଅଛି, ନ୍ୟୁଜିଲାଣ୍ଡ ଯେତେବେଳେ ମୁଁ ମାନେ ରୋଡ଼ ଟ୍ରିପ୍ ଥିଲା, ଦିନେ ମୁଁ ରାତିରେ ଏତେ ଭୋକ ଲାଗିଲା, ଏତେ ଭୋକ ଲାଗିଲା, 37 କିଲୋମିଟର୍ସ ପୁରା ମାଉଣ୍ଟେନ୍ ରୋଡ଼୍ସରେ ଯାଇ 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 ଯାଇକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜି ଖୋଜି ଯାଇ ଖାଇକି ଆସିଥିଲି। କି ପେଟ ଦରଜ ଆଉ ଜୋର ପଇସା ବି ଖର୍ଚ୍ଚ ହେଇଯାଇଥିଲା। ବାକି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଖୋଜି ଖୋଜି ଖାଇବାକୁ ପଡ଼େ। ଏଇଠି ଆସି ମୁଁ ଜାଣିଲି କି ନା, ଲେବନିଜ୍ ଖାଇବାଟା ବି ବହୁତ ସୁନ୍ଦର। ଲେବନିଜ୍ ବି ଖାଇ ହେବ, ନହେଲେ ଆଉ କେଉଁ ବି ଖାଦ୍ୟ ଟ୍ରାଏ ବି କରିହୁଏନି। ଇଣ୍ଡିଆନ୍ ନହେଲେ ଲେବନିଜ୍ ହେବେ। ଚଲୋ, let's go, let's go. Mira, where is your chappal? Where is your chappal? କ'ଣ କହୁଛି?
କାରରେ ଅଛି କହୁଛି।
କାରରେ ଅଛି। ଏ ଲୁଲା, let's go.
ଏବେ ମୋର ଆକ୍ଚୁଆଲି ଏଇଠି ଆପାର୍ଟମେଣ୍ଟରେ ଚାର୍ଜ କରିବାକୁ କାର୍ ଜମା ଟଙ୍କାଟେ ବି ଖର୍ଚ୍ଚ ହେଉନି। ହେଲେ ମୋର ଟିକେ ଏକ୍ସପେକ୍ଟେସନ୍ସ ବଢ଼ିଯାଇଛି। ଏବେ ଏଇଟା ଯେଉଁ ମୋର ଚାର୍ଜ ହେଉଛି, this is 16 amperes, ମାନେ ମୋତେ ଆଲାଉଡ଼ ଅଛି ବିଲ୍ଡିଂରେ ତୁମେ 16 ଆମ୍ପିୟର ୟୁଜ୍ କରିପାରିବ ଆଣ୍ଡ ଓନ୍ଲି 3 କିଲୋ ୱାଟ୍ ସେତିକି ହିଁ ୟୁଜ୍ କରିପାରିବ। ବାକି ମୋତେ ଏବେ ଦରକାର ପାଖାପାଖି 40 ଆମ୍ପିୟର। ତ ସିଏ କହୁଛନ୍ତି କି ଭାଇ, 40 ଆମ୍ପିୟର ତ ଆମେ ତୁମକୁ ଦେଇପାରିବୁନି। 40 ଆମ୍ପିୟର ତୁମେ କହୁଛ ମାନେ ପୁରା ବିଲ୍ଡିଂର ପାର୍କିଂର ଟୋଟାଲ୍ ଇଲେକ୍ଟ୍ରିସିଟି ତୁମେ ୟୁଜ୍ କରିଦେବ। କାରଣ ଏଇଟା ଯେଉଁ ମୋର ଯେଉଁ ସେଟଅପ୍ଟା ହେଇଛି ପୁରା ତୁମେ ଦେଖିପାରୁଥିବ, ଏଇଟା ମୋର ଟୋଟାଲ୍ ତୁମେ ପଇସା ପଡ଼ୁନି, 16 ଆମ୍ପିୟର୍ସ ୟୁଜ୍ ହେଉଛି। 16 ଆମ୍ପିୟର ୟୁଜ୍ ହେଲେ ପ୍ରୋବ୍ଲେମ୍ ଏଇଆ ହେଲା, ଯଦି ମୁଁ ଚାର୍ଜ କରିବି ଯେତେବେଳେ ମନେକର ଲେଟ୍ ସେ 15%ରୁ ଯେତେବେଳେ ମୁଁ 100% ଚାର୍ଜ କରିବି, ମୋତେ ପାଖାପାଖି ଲାଗିଯାଉଛି 20 ଘଣ୍ଟା ମୋତେ ଲାଗିଯାଉଛି। ହେଲେ ଯଦି ଏଇ ଏକାଟା 40 ଆମ୍ପିୟର ହେଇଯିବ, 40 ଆମ୍ପିୟର ସକେଟ୍ ମୋ ଚାର୍ଜରଟା ଲାଗିଗଲେ ଓନ୍ଲି 7-8 ଘଣ୍ଟା ଭିତରେ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ବାକି ତା ପାଇଁ ସେ କହୁଛନ୍ତି, ମୁଁ ତାଙ୍କୁ କହିଲି ମୁଁ ପଇସା ବି ଦେବାକୁ ରାଜି ଅଛି, କର। ସେ କହିଲେ ନା, ହେଇପାରିବନି, ବିଲ୍ଡିଂରେ ତୁମେ ଏକୁଟିଆ ନୁହଁ, ଆହୁରି ବହୁତ ଲୋକ ଅଛନ୍ତି। ମୁଁ କହିଲି ଭାଇ, ଇଲେକ୍ଟ୍ରିକ୍ କାର୍ ତ କାହାର ନାହିଁ, ଏବେ ତ ଆଲାଉ କରିଦିଅ। ତାହେଲେ କରୁନାହାନ୍ତି, କ'ଣ ଗୋଟେ ଯୁଗାଡ଼ କରି କରିବାକୁ ପଡ଼ିବ। କଣ 20 ଘଣ୍ଟା ଭାଇ ଗାଡ଼ି ଚାର୍ଜ କରି ହେବନି। କାହିଁକି?
ତା ଭିତରେ ପୁରା ସ୍ୟାଣ୍ଡ ପଶିଛି।
ତମମାନଙ୍କୁ କି ମୁଁ କାର୍ ମୁଁ 2 ଦିନ ତଳେ ସଫା କରିଥିଲି।
ତମେ ବୋଧେ ଆଉ ଆମକୁ ବିଚ୍ ନେଇକି ଯିବନି।
ତମମାନେ ଆଉ ଲାଇଫରେ ବିଚ୍ ଯିବନି। ମୁଁ ବିଚ୍ ଏକୁଟିଆ ଚଟି ପିନ୍ଧିକି ଯାଇ ଗାଧେଇକି ଆସିଯିବି। ବିରା ଚାଲ।
ସେ ବିଚ୍ ଠାରୁ ବି ବଢିଆ ବାଲି ଅଛି ଏଇ ପାଖରେ।
ତମମାନେ ଯାହା ବାଲିରେ ହେଲେ ମୋ କାରରେ ପଶିବନି।
ତମେ ହେଲେ ସେ ପାର୍କକୁ ନେଇକି ଯିବ।
ହଁ, ପୁରା ବାଲି କରିଦେଇଛ ଗାଡ଼ି ଏବେ ତମମାନେ।
ମନେ ଅଛି ନା ଭୁଲି ଗଲୁ ଆମ ସେ ପଛ ଦିନ କାହାଣୀ, ସେ କାହାଣୀ?
ଏଇଟା ଗୋଟେ ମେନ୍ ନୂଆ ଗୀତଟା ଆସିଛି ରେ। ଏଇ ଗୀତଟା ଏବେ ଲୁପ୍ରେ ଚାଲିବ କିଛି ଦିନ ଏବେ, ଖାଲି କପିରାଇଟ୍ ନ ଆସୁ। ବଢ଼ିଆ ଗୀତଟା, ହୁମାନ ସାଗର ନୂଆ ଗୀତଟା କ'ଣ, ଝରି ଯାଏ ଝରି ଯାଏ ଲୁହ ମୋ ଆଖିରୁ।
ଆସିବ ତାହେଲେ।
କପିରାଇଟ୍ ଆସିଲେ ଡିଲିଟ୍ ମାରିଦେବି, ମୋର କ'ଣ ଅଛି। ଲୁପ୍ରେ ବାକି ଶୁଣା ହବ, ଭଲ ଗୀତଟା। ତତେ ଏଇଟା କ'ଣ ହ୍ୟାଣ୍ଡିକ୍ୟାପ୍ଟ ପାର୍କିଂ ଦେଖାହେଲା ବେ କଥା? ଏଇଟା ପା ଇଲେକ୍ଟ୍ରିକ୍ କାର୍ ଚାର୍ଜିଂ ପାଇଁ ବା ଡେଡିକେଟେଡ୍ ପୋର୍ଟ, ସୁପର ଚାର୍ଜିଂ ପାଇଁ କି।
ହଁ, ପୁରା ଏଡେ ବଡ ବଡ ଲେଖା ହେଇଛି ନା, ମୁଁ ଜାଣିଲି, ବଟ୍ ମୁଁ ଭାବିଲି କି କାଳେ ଡିଫରେଣ୍ଟ।
ସୁନ୍ଦର ପାର୍କିଂ, ଆରାମସେ କେହି ନାହାନ୍ତି।
ତମକୁ ପୁରା ମିଳିଗଲା ଆଉ ଥାକ ପୁରା ମିଳିଗଲା।
ଆଜି ଗୋଟେ ଥାକଟା ମିଳିଛି ଗୋଟେ।
କେହି ବି
ଆଜି ସିଧା ଯିବି ମାନେ ଏ ରହିଯା ରେ, ଭୁଲ ପାର୍କିଂ ହେଲା, ଭୁଲ ପାର୍କିଂ ହେଲା ସାଙ୍ଗେ ସାଙ୍ଗେ। ତତେ ପା you know how to charge the car, right?
What?
You know how to connect the charger?
ହଁ, ଜାଣିଛି, ବଟ୍ ମୁଁ ଏବେ କରିବିନି। ଏଇଠି କଣ କେତେ
କିଛି କରିବାର ହିଁ ନାହିଁ।
ଡେଞ୍ଜର ବାଲା ଥିବ।
କିଛି ଡେଞ୍ଜର କ'ଣ, ସିଧା ଲଗେଇଲେ ଚାଲିଲା, ଚାର୍ଜ ହବ ଆଉ କ'ଣ। ଚାଲ, ଦେଖେଇ ଦଉଛି କେମିତି ଲଗେଇବା ଅଛି।
ଦେଖେଇ ଦିଅ, ଥରେ ଦେଖେଇ ଦିଅ,
ଚାଲ। କମ୍ କମ୍ କମ୍। ଦେଖ, ଏଇଠି ଲେଖା ହେଇଛି ପା, ହେଇ ଦେଖିପାରୁନୁ?
ହଁ, ଆରେ ଏଇଟାକୁ ହିଁ ମୁଁ ଭାବିଲି କି ଦେଖିକି ଯାଅ।
ତୁ ଭାବିଲୁ ଏଇଟା ହ୍ୟାଣ୍ଡିକ୍ୟାପ୍ଟ। ହ୍ୟାଣ୍ଡିକ୍ୟାପ୍ଟ ରଖିଲେ ମାଡ଼ ହବ ପୁରା। ଆରାମସେ ଏଇଠି ରଖା ହେଇଯିବ, ଚାର୍ଜଟା ଫୁଲ୍ କରିଦେଇକି। ଏ ଭକୁଆ ମାନେ ତେଲ ଭରି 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 ଗାଡ଼ି ଚଲାଉଛନ୍ତି। ଆମେ ସିଧା ଆସିଲୁ, ଚାର୍ଜ ଲଗେଇଦେବା, କାମ ଶେଷ, ଫୁଲ୍ ଚାର୍ଜ ହେଇଯିବ। ଏବେ ଆମେ by the time return back ପୁରା ଫୁଲ୍ ଚାର୍ଜ ହେଇଯାଇଥିବ। ଦେଖ, ଚାର୍ଜିଂ ଷ୍ଟାର୍ଟେଡ୍ ଦେଖେଇବ ବୋଧେ ଓନ୍ଲି 20 ୟା 30 ମିନିଟ୍ ଦେଖ। ମାନେ ଏଇ ଏକାଟା ଆମେ ଘରେ ଚାର୍ଜ କରିଥିଲେ 17 ଘଣ୍ଟା ହେଇଥାନ୍ତା, ଏଇଠି ଏବେ ଓନ୍ଲି 30 ମିନିଟ୍ରେ ଫୁଲ୍ ଚାର୍ଜ। ମାନେ ତୁ ଯିବୁ, ତୋର ସାରିକି ଆସିବୁ ଗ୍ରୋସରୀ, ସରିଯାଇଥିବ। ଏଇ ମୁଁ ମୋର ଆଇପ୍ୟାଡ଼ ଆଣିଥିଲି, ମୁଁ କାମ କରିଥାନ୍ତି, ତମେ ଯାଇକି ନେଇ ଆସିଥାନ୍ତ।
ଚାଲ।
ଆଉ କେତେ କାମ କରିବ, ମୋ ମୁଣ୍ଡ ଦରଜ ହେଇଗଲାଣି କାମ କରି କରି।
ଆରେ ମିଶିକି ଯିବା ଚାଲ, ଭଲ ଲାଗେ।
ଏଇଟା ସ୍ଲୋ ଚାର୍ଜରଟା, ଆମକୁ ଫାଷ୍ଟ।
ଆଚ୍ଛା, ଏଇଟା ସୁପର ଚାର୍ଜର ନାହିଁ?
ଏଇଟା ସୁପର ଚାର୍ଜର ନୁହେଁ, ଏଇଟା ଟିକେ ସ୍ଲୋ ଚାର୍ଜରଟା।
ସେଇଥିପାଇଁ ଖାଲି ଅଛି।
ସେଇପାଇଁ ଖାଲି ଅଛି। ଆଉ ଇଏ ଶଳା ଏମିତି କେମିତି? ଏଇଟା ଦେଖାଉଛି କ'ଣ 4 ଘଣ୍ଟା। ଆଉ ଏଇଟା ସୁପର ଚାର୍ଜର ନୁହଁ, ଏଇଟା ଜଷ୍ଟ ଆମର ଯୋଉଟା ତାଠୁ ଏଇଟା ଟିକେ ଫାଷ୍ଟ। ଆମରଟା 17 ଘଣ୍ଟାଟା 4 ଘଣ୍ଟା ଦେଖୁଛି। ସୁପର ଚାର୍ଜରଟା ଓନ୍ଲି 20 ମିନିଟ୍ରେ ହେଇଯାଇଥିବ। ଚାଲ, ଚାର୍ଜ ହଉଥାଉ ବିଲା।
କାର ୱାଶ ଦରକାର ନାହିଁ।
ବିଲୁ, ଚલો ଯିବା, ଚାଲ ଚલો। ମୁଁ ଖୁସିରେ ଆସିକି ଚାର୍ଜ ଲଗେଇ ତ ଦେଲି, ଭାବିଲି କି ସୁପର ଚାର୍ଜର ବୋଧେ, ଦେଖିଲା ବେଳକୁ ସୁପର ଚାର୍ଜର ନୁହଁ, ଏଇଟା ଜଷ୍ଟ ଖାଲି ଫାଷ୍ଟ ଚାର୍ଜର। ମାନେ ଘରେ ମୋର ଯେଉଁ ଚାର୍ଜିଂଟା ଅଛି ସେଇଟା ମୋତେ ସେଇ 17 ଘଣ୍ଟା ଖଣ୍ଡେ ଲାଗେ। ଏଇଟା ଦେଖୁଛି ଓନ୍ଲି 4 ଘଣ୍ଟା, 4 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ। ହେଲେ ଯେଉଁଟା ସୁପର ଚାର୍ଜର ଓନ୍ଲି 20 ମିନିଟ୍ରେ ଫୁଲ୍ ଚାର୍ଜ ହେଇଯାଇଥାନ୍ତା। ତ ସେଇପାଇଁ ଏଇଠି ଗୋଟେ ଚାର୍ଜର, ଏଇଠି ଗୋଟେ ଚାର୍ଜର, ଏଇଠି ଗୋଟେ ଚାର୍ଜର, ଏଇ ତିନିଟା ଗାଡ଼ି ପାଇଁ ସେ ସ୍ଲଟ୍ ବନେଇଛନ୍ତି। ଏକ, ଦୁଇ, ସେପଟ ଆଉ ଗୋଟେ, ତିନିଟା। What's up? What's up? Come. ଏ ତୋର ମନେ ରହିଲା କି ନାହିଁ ରାସ୍ତା ଗୁଡ଼ା? ସିଧା ଟ୍ୟାଗ୍ ହୁଏ, ତଳକୁ ଆସିଲୁ, କାରଫୋର ଆସିଗଲା। ନିଜେ ବି ଆସିକି ନିଜେ ନେଇପାରିବୁ, କିଛି ଇଆଡ଼େ ସିଆଡ଼େ ବୁଲିବା ନାହିଁ। ପୁରା ସିଧା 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 ଆସିପାରିବ, କିଛି ଦେଖିବାରି ନାହିଁ କୁଆଡ଼େ ନା। ସିଧା ସିଧା ଆସିବ, ଗୋଟେ ତଳକୁ ଆସିଲ, କାରଫୋର ଆସିଗଲା। ବିଲୁ, what is this? What is this? ଏଇ ଯେଉଁ ଆଲପାଇନ୍ ଗ୍ରୀନ୍ଟା ଆସିଯାଇଛି ରେ ଆଇଫୋନ୍ର ଯେଉଁଟା, ମୋତେ କହୁନଥିଲି ଦେଖିବା ପାଇଁ, ଏଇଟା ହେଲା ସେଇଟା। ଦେଖ, ଏଇଟା ପୁରା ମ୍ୟାଟ୍ କଲର୍ର, ମ୍ୟାଟ୍ ଦେଖ, ମ୍ୟାଟ୍ ଗ୍ରୀନ୍। ବଢ଼ିଆ ହେଇନି? ସୁନ୍ଦର ହେଇନି?
ମୁଁ କଭର ଫଭର ବି ସବୁ କିଣିକି ରଖିଛି, ହେଲେ ଫୋନ୍ ଏବେ କିଣିବି କିଣିବି। ଗୋଟେ ବ୍ରାଣ୍ଡ ଡିଲ୍ ଆସିଛି, ସେ କହୁଛି ଖାଲି ଆଇଫୋନ୍ 13 ପ୍ରୋର ସେଇ ଜିନିଷ ଗୁଡ଼ା ପଠେଇ। ମୁଁ କହିଲି ମୋ ପାଇଁ ତ ଫୋନ୍ ମୁଁ କିଣିନି, ଏବେ କ'ଣ ସେ ଗୋଟେ ଭିଡ଼ିଓ ପାଇଁ ଆଉ ଥରେ ଫୋନ୍ କିଣିବ? ଏଇଟା 13 ଇଏ ମିନିଟା ପୁରା ଛୋଟଟା, ଦେଖନ୍ତୁ କେତେ ଛୋଟ ହେଇଛି ଏଇଟା। ଏଇଟା ଛୋଟ, ଏଇଟା ତାଠୁ ଟିକେ ବଡ଼।
ଏଇଟା ବଢିଆ ଲାଗୁଛି।
ଏଇଟା ବଢ଼ିଆ ହେଇନି? ଛୋଟରେ ଛୋଟରେ ସୁନ୍ଦର ହେଇଛି। ହେଲେ ମୋତେ ତ ମୋର ଏଇ ସାଇଜ୍। ଆଉ ମୁଁ ୱେଟ୍ କରିଯିବି, 14 ପାଇଁ ୱେଟ୍ କରିଯିବି ଏଇଥର।
ହଁ, ଏଇ ସାଇଜଟା ଠିକ ଅଛି, ଏଇଟା ବେଶୀ ଛୋଟ।
ଏଇଟା ଟିକେ ବେଶୀ ହିଁ ଛୋଟ। ମୁଁ ଏଥର ୱେଟ୍ କରିଯିବି ପୁରା ଟିକେ।
ଏଇ ଇଏ ଗୋଟେ ବାହାର କଲାଣି ଯେମିତି ସତରେ କିଣିବାକୁ ଆସିଛି।
ସିଏ ଗୋଟେ ସତରେ ଯେମିତି କିଣିବ, ଯେମିତି ବାହାର କରିଦେଉଛି। ଚାଲ ଯିବା, ଚାଲ।
ହଁ,
ବାକି ଆଲପାଇନ୍ ଗ୍ରୀନ୍ର ମ୍ୟାଟ୍ ଗ୍ରୀନ୍ଟା ବହୁତ ସୁନ୍ଦର ଦେଖାଯାଉଛି। 14 ଯେବେ ଆସିବ, 14ଟା ନହେଲେ କିଣିବା। ଆଉ ମୁଁ ତ ୱେଟ୍ ଏତେ ଦିନ ତ ୱେଟ୍ କରିଗଲିଣି, ଏକାଥରେ 14 ଆସୁ, ତାପରେ 14 ନେବା।
ହୋଲ୍ଡ ହୋଲ୍ଡ।
ଆଉ ଅଣ୍ଡା ମୁଁ ପୁରା ଖୋଜି ଖୋଜି ଆଣିଛି। ଆଉ ଯୁଆଡ଼େ ଯା, କ୍ଷୀର ଗୁଡ଼ା ସ୍କାନ୍ ମାର ବିଲା, କ୍ଷୀର ଗୁଡ଼ା ସ୍କାନ୍ ମାର। ଚାଲ, ସ୍କାନ୍ ସ୍କାନ୍, ଟେକ୍ ଦ କ୍ଷୀର।
ହୁଁ, ଗୋଟେ ମାରିଦେଲେ ହେଇଯିବ ନା ତିନିଟା ମାରି?
ନା ମ, ତିନିଟା ମାରିବାକୁ ପଡ଼ିବ।
ଓହୋ।
ଚାଲ, ମାର ମାର ମାର। Yes. Now this, now this, this, this. Yes. ଚାଲ ଚାଲ, ହେଇଗଲା। ସେତିକି ତୋର ନା ଆହୁରି କିଛି ଅଛି? ତୁ ତ ଦୋକାନ ଆସିଲେ ତ ଆହୁରି ଜବରଦସ୍ତି ଦେଖାଯାଉଛି ନୂଆ ନୂଆ ଜିନିଷ।
ଆଉ ଫ୍ରୁଟ୍ସ ଭେଜିଟେବଲ, ଫ୍ରୁଟ୍ ଆଉ ଭେଜିଟେବଲ ନେବା।
ଆଉ ଖାଲି ଫ୍ରୁଟ୍ ଆଉ ଭେଜିଟେବଲ୍ସ। ଚାଲ, let's go, ଯିବା ଫେରେ ଲେବନିଜ୍ ସାବରମା ଖିଆ ହବ ଆଜି। ନେଇ ଆ, ନେଇ ଆ, ନେଇ ଆ, ନେଇ ଆ।
ବଟ୍ ମୁଁ କାହିଁକି ନେବା, ଏଇଟା ଅର୍ଗାନିକଟା ନେଇଛି ହେଲା।
ଚାଲ ଆ, ନେଇ ଆ, ନେଇ ଆ, ନେଇ ଆ।
ଜଷ୍ଟ ଏଇଟା କଞ୍ଚା ଅଛି, ବଟ୍ ଏଇଟା ଗୋଟେ କଞ୍ଚା ଅଛି।
Bring it, bring it, come on, ନେଇ ଆ। ଅର୍ଗାନିକ୍ ଏଇଟା କଞ୍ଚା ଗୁଡ଼ା, ବେଶୀ ଦିନ ପଳେଇବନି। Lila, what's up? What is this? What is this? Cart remote, yes. Yike. Like. ଆଚ୍ଛା, ଡାବ କେମିତି? Yo, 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 ଚଢ଼ା। Bila, where is mommy? Hey, and where is Bila? And where is daddy? ଏ ଲିଲାଡ଼ି, ଏଇଠି ଦେଖ, ଇଏ ବି ଅଛି। ଏଇ ଲାଷ୍ଟରେ ପତ୍ର ବି ବିକିଲେଣି କି ଏମାନେ।
ଏଇ ବଢିଆ ତ।
ଏ ପତ୍ର ଆମର ଫ୍ରିରେ ଆମେ କେତେ ଦେଇଥିବୁ, ପତ୍ର ଆଣି ବିକିଦେଲେ।
ଏଇଠି ବହୁତ ସାଉଥ ଇଣ୍ଡିଆନ୍ସ ତ, ସେଥିପାଇଁ ସବୁ ତାଙ୍କ ପାଇଁ ସବୁ ଜିନିଷ।
ହେଇବା ଲେଖା ହେଇଛି ଡ୍ରମ୍ ଷ୍ଟିକ୍ ଲିଭ୍ସ, ଗୋଟେ ଗୋଟିକୁ ଶଳା 150 ଟଙ୍କାର କଦଳୀ ପତ୍ର। ହେଁ, ଏ 150 ଟଙ୍କାର କଦଳୀ ପତ୍ରରେ ମାନେ ଆଇସ୍କ୍ରିମ୍ ଖାଇବାକୁ ଏତେ ପାଗଳ, କେମିତି ତଳେ ବସି କେମିତି ଖିଆ ଗୋଟେ ଚାଲିଛି। Bila, what is this? I cream. What is this? Ice cream. ମାନେ ଗୋଟେ ଆରାମ ଗୋଟେ ଯେମିତି ଗାଁରେ ବସିକି ଇଏ ପାଖରେ ନଡ଼ିଆ ଗଛ ତଳେ ବସିକି ଗୋଟେ ଖିଆ ଚାଲିଛି ଆମ୍ବ। ଆଉ ଏ ରିଲା, What's up?
ସେ ଦେଖାଉନି। Hello କହିଦେ ଅଙ୍କଲକୁ।
ଚିହ୍ନିଗଲା? ହ୍ୟାଲୋ, ଖାଇଦେଇକି ଯିବ। ଚାଲ, let's go, let's go. ଏଇ ସିଧା ସିଧା ଯିବା। ଚାର୍ଜିଂ ଫ୍ରି, ଟୋଟାଲ ଫ୍ରି ଲଗାଗଲା, ଚାଲିଲା। ସିଏ ଚାର୍ଜ ଲଗେଇ ଦିଏ, ଆମେ ତିନି ଜଣ ଯାକ ଚାର୍ଜ ଲଗେଇ ଦେଇ ସବୁ ତେଲ ଭରିଲେ, ଆମେ ଚାର୍ଜ ଲଗେଇଲେ। ଆଉ ତେଲ ଆଉ ଭରି ହେବନି, ଥରେ ଯେଉଁ ତେଲ ଭରିବା ବନ୍ଦ ହେଇଛି। ଆଗରେ ରଖିବେ ସବୁରେ, ଆଗରେ ଜାଗା ହେଇଯିବ। ବୁଝିଲା?
ଏଇଟା ଖୋଲିବ
ଏ ଖୋଲିଯିବ।
ଆପେ ଖୋଲି ଯାଉଛି।
ହଁ, ଅଛି ସୁଇଚ୍।
ଖୋଲିଯିବ ତ?
ହଁ, ଅଣ୍ଡାଟା ତା ଭିତରେ ରଖିଦେବା, ଆଉ ସବୁ ରହିଯିବ।
ଅଣ୍ଡା ନହେଲେ ଫାଟିଯିବ।
ସେଇଟା ଆଗେ କାଇଁ ରଖ।
ଅଣ୍ଡା ରହିଯିବ, ଅଣ୍ଡା ତାହେଲେ ପଛରେ ରଖିଦେବା।
ଆଉ ଗୋଟେ ଆଇସ୍କ୍ରିମ୍ ଖାଇଲା, ସେ ଆଉ ଦରକାର ନାହିଁ ଏବେ ତାର।
ଅଣ୍ଡାଟା ତାହେଲେ ପଛରେ ରଖିଦେବା, ଏଇଠି ଆଉ ଜାଗା ନାହିଁ। ଅଣ୍ଡା ପଛରେ, ଅଣ୍ଡା is main. ଅଣ୍ଡା ଫାଟିଗଲା ଯଦି ଗଲା, ଖେଳ ହେଇଯିବ। 8000 ବାଲାର କ'ଣ ହବ କି ଏକ୍ଜାମର ସ୍ଲଟ୍ ସେମାନେ ଡିସାଇଡ୍ କରିବେ କି ପଡ଼ିବ ଆଜ୍ଞା ଆଜି ନାହିଁ, ନେକ୍ସଟ ମାସ।
ହୁଁ।
ମୁଁ କହିଲି ଭାଇ, ମୋର ତ ସାଙ୍ଗେ ସାଙ୍ଗେ କାର୍ ଦରକାର, ସଲ୍ୟୁସନ୍ କ'ଣ? କହିଲେ ତାହେଲେ ତ ଭାଇ ଭିଆଇପି ଛଡ଼ା ଆଉ କିଛି ଅପସନ୍ ନାହିଁ। ତ ଭିଆଇପିର ଡେଟ୍ ତମେ ସିଲେକ୍ଟ କରିବ କି ମୁଁ ମଣ୍ଡେ ଦିନ ଆସିବି, ସ୍ଲଟ୍ କାଢ଼ ତମେ।
ଆଚ୍ଛା, ସେ 8000ଟା ବି ଟିକେ ହେଇଯାଏ।
Now turn right onto Street.
ହେଇଯାଏ ନା, driving licence କଷ୍ଟ କଷ୍ଟ।
ହଁ,
ଏଇଟା ଯିବା ସେଇ ଲବାଇକ୍ ସେ ଜାଗାଟାରେ, ଯୋଉ ଲେବାନିଜ ବାଲାଟା, ଯୋଉଠି ଆମେ ଆସି ଖାଉନଥିଲୁ।
ମୁଁ ଆସିନି ରେ।
ତ ତୁ ଆସିନୁ ନା? ଚାଲ ଚାଲ, ସେଇଟା ବଢିଆଟା।
ନା, ତମେ ବୋଧେ ବିକାଶ ସାଙ୍ଗରେ କି ଅଙ୍କଲ ଯାଇଛି।
ଖାଲି ମେନ୍ ଲାଗି ପାର୍କିଂ ମିଳିବା ସବୁଠୁ କଷ୍ଟ। ଯଦି ପାର୍କିଂ ନ ମିଳିଲେ ଫେର ଜାଗା ଚେଞ୍ଜ କରିବାକୁ ପଡ଼ିବ।
ରବିବାରରେ ମିଳିଯାଇପାରେ।
ସେଇଠୁ ବି କରାମା ପାଖରେ ଯେ, ଭିଡ଼ ନୁହଁ, ଛୋଟ ଜାଗାଟା, ହେଲେ ଅର୍ଡର୍ସ ବହୁତ ଥାଏ ତା ପାଖରେ, ତ ପାର୍କିଂ ଆଉ ଜମା ନଥାଏ।
ଭିଡ଼ ଜାଗାଟା କି? ଆଚ୍ଛା ଆଚ୍ଛା
ବଢ଼ିଆଟା ସିଏ, ମାନେ ଦୁବାଇରେ ସାତ ଆଠଟା ଜାଗାରେ ତାଙ୍କର ଅଛି।
ଆଚ୍ଛା।
ଲବାଇକ୍ ତା ନାଁ, ଲେବାଇକ୍ ଲେବନିଜ। ମୁଁ ଦେଖିଲି ଇଣ୍ଡିଆନ ଆଉ ଲେବନିଜ ଛାଡ଼ି ଆଉ କିଛି ଖାଇ ହବନି। ତମେ ବୋଧେ ସବୁ ଖାଅ ହେଲେ। ତ ବ୍ୟାଙ୍କକରେ ବୋଧେ ଇଏ ବି ଖାଇ ଦେଇଥିଲ।
ହଁ, ସବୁ ଏଇ ସ୍କର୍ପିୟନ ମର୍ପିୟନ, ଲୋକୁଷ୍ଟ ମକୁଷ୍ଟ।
ଏ ହେ ଛି,
ଶୈତାନ ଥିଲା ନା ମୋ ସହିତ। ଶୈତାନ ଥିବ ମାନେ ସେ ସବୁ ପାଗଲପନ୍ଥୀ କରିବ।
ସବୁ ଚଳେଇବ
ହଁ, ପାତ୍ର ଏଇ ଯେ ସାପ ବାଲା ହ୍ୱିସ୍କିଟା ପିଇବା।
ଆଉ ତାପରେ ପିଏ ବି ହବ।
ଓ।
ହୋଟେଲ ଗୁଡ଼ା ଲାଇନରେ ଦେଖାହବ ପାମ୍ ଜୁମେରାରେ ପୁରା 15 20 15 କିଲୋମିଟର ଖଣ୍ଡେ ପୁରା ଏଣ୍ଡ ଟୁ ଏଣ୍ଡ ଦେଖିଲା ବେଳକୁ ସବୁ ହୋଟେଲ ଦେଖାହବ।
ହଁ, କାଲି ଦେଖିଥିଲି। ହଁ, ଖାଲି ହୋଟେଲ ଆଉ ସବୁ ତ ସବୁ କନସିଲ, ମାନେ ନିଜର ଆଉ ପର୍ସନାଲ ସବୁ ବିଚ୍।
ସବୁ ବଢିଆ ବଢିଆ, ହଁ, ପୁରା ସବୁ। ହଁ,
ଏ ସବୁ ହିରୋଇନ ମିରୋଇନ ସେଇଠିକି ଆସୁଛନ୍ତି ନା?
ସବୁ ସେଇଠି। ଆଇପିଏଲ୍ ଫାଇପିଏଲ୍ ସବୁ ଟିମ୍ ସେଇଠି ହିଁ ଥିଲେ।
ଏ
ଆଇପିଏଲ୍ ଟିମ୍ ଥିଲା ବେଳେ କେହି ସିକ୍ୟୁରିଟି ଗାର୍ଡ ନଥିଲେ, ଖାଲି ଟିମ୍ସ ହିଁ ଥିଲେ। ଆମେ ଯାଇକି ଆରାମସେ ବାହାରେ ଠିଆ ହେଇକି ବସିକି ଖଟି କରିକି ଆସୁ। ଚାଲ ଚାଲ, ସେଇଠି ଜାଗା ତ ନାହିଁ, but still let's go and see once. ଯଦି ଦୁଇଟା ସିଟ୍ ଥିବ ଚିପକେଇ ଦେବା ନହେଲେ ଆଉ। ଚାଲ। We are sleeping. ଆମେ ସବୁବେଳେ ଏଇଠିକି ହିଁ ଆସୁ। ମାନେ ସବୁ ଖତରା ଖତରା ଦେଖି। ଏଇଗୁଡ଼ା ଯୋଉଟା ମୁଁ କହେନି ତୋତେ, ଏଇ ଯୋଉ ଇଏ ବାଲା କୁଆଡ଼େ ଗଲା? ଗ୍ରୀନ୍ ଚିଲି ବାଲା, ଗ୍ରୀନ୍ ଚିଲି ଚିକେନଟା ଏଇଟା।
କିଛି ନାହିଁ।
ଚାରକୋଲ ବାଲାଟା।
ଯାହା।
ମିରୁ।
ସାଲାଡ ଖାଇବୁ କି?
ନା, ସାଲାଡ଼ ଏଇଠି ଆସିବ, ସାଲାଡ଼ ଖାଇବ। ଲେବାନି ସାବରମା ଗୋଟେ ଆସିବ ନା ଆଉ। ଆସିଗଲା।
ଏବେ ଏଇଟା ନେଲି।
ସାଲାଡ଼ ତ ଆମେ କହିନଥିଲେ, ଦେଇଦେଲା କ'ଣ ମିଶେଇକି।
ହଁ, ଏଇଟା।
ସାଇଡ୍ ମାଲଟା ଆଉ।
Yes, this is free.
Side ମାଲଟା ଦବ ଆଉ।
ଏଇ ଯୋଉ ବ୍ଲାକ୍ ଟା କହୁଛୁ।
ବ୍ଲାକ୍ ସାପ।
ଇଏ ଖାଲି ସାଇଡ୍ ମାଲ ଗୁଡ଼ା ନେଇକି ଆସିଲା, ମେନ୍ ମାଲ କିଛି ଆସିନି। ରୁଟି, ପାମ୍ପଡ଼, ସାଲାଡ଼, ଖାଲି ସାଇଡ୍ ମାଲ ଗୁଡ଼ା ଆସିଛି। ହଁ, ଚେଇଁଥିଲେ ସେଗୁଡ଼ା ସବୁ ଖାଇଥାନ୍ତା ସାଇଡ୍। ଏ କ୍ରିସ୍ପିରେ ଆସିଗଲା ତୋର। ଏଇଟା ମେନ୍ଟା ଆସିଗଲା।
So this is green chili.
Thank you.
ଏଇଟା ସେ ଯୋଉ ଇଏ ବାଲା ଗ୍ରୀନ୍।
Green chili.
ଏଟା ବଢିଆ ଦେଖାଯାଉଛି।
ବଢ଼ିଆ ବନାନ୍ତି ବା।
Charcoal half.
Okay, thank you.
ତାମାନେ ଏଠି ବେସିକାଲି ସବୁ ହିଁ ଭଲ।
ଏଇଠି ସବୁ, ଏଇଠି ପୁରା ମେନୁଟା ହିଁ ତମେ ଖୁସି ହେଇଛି। ଆମେ ସବୁ ଟ୍ରାଏ କରିଦେବୁ, ଆମେ ସବୁ ଅର୍ଡ଼ର କରି କରି ଟ୍ରାଏ କରିଦେବୁ। ବଢ଼ିଆ ଜିନିଷ।
And your French.
French fries କେତେ ହେଲାଣି?
One sandwich is
French pack କରିଦୁ, ସେ ଖାଇ ଦେଇଥାନ୍ତା ରାତି ସକାଳୁ ଉଠିକି।
Thank you.
କ'ଣ ଏଇଟା?
ଏଇଟା ଦେଖିବାକୁ ପଡ଼ିବ।
ଆଇସ୍କ୍ରିମ୍ ବୋଧେ।
ମାନେ ଏଇଟା ଖାଇଲେ ବୋଧେ ମୋତେ 10 ଦିନ ଖଣ୍ଡେ ଏକ୍ସରସାଇଜ କରିବାକୁ ପଡ଼ିବ, 2-2 ଘଣ୍ଟା। ହାଁ, ଖତରା ହେଇଯିବ ଆଜ୍ଞା।
ମାନେ ଫ୍ରୁଟ୍ସ ପଡିଛି।
ଫ୍ରୁଟ୍ସ ପଡ଼ିକି, ମାନେ ଦେଖିଲେ ହିଁ ଖାଇବାକୁ ଇଚ୍ଛା ହବ। କ'ଣ?
Glory, glory.
Glory ଲେବନିଜ୍।
ତିନିଟା ଅଲଗା ପ୍ରକାର ଆଇସ୍କ୍ରିମ୍।
ଏଇଟା ନେ ତୋର ମ୍ୟାଙ୍ଗୋ ସେକ୍। ଓକେ, ଏ।
ଏଇଟା ଭିଡିଓଟା।
ନା, ଏ ମାରିଦେ, ଏ ମାରିଦେ, ଆସିଯିବ।
ହଉ।
ତ ଟାଇମ୍ ହେଇଗଲାଣି ଭାଇ, ମାନେ ରାତି 1। ଫେରୁ ଫେରୁ ଏଇଠି କିଛି ଟାଇମ୍ ଜଣା ହିଁ ପଡ଼ୁନି, କେତେବେଳେ ରାତି 12ଟା, 1, 2ଟା, କିଛି ଜଣା ପଡ଼ୁନି। ଏବେ ଆମେ କେତେ ଟୋଟାଲ୍ ବୋଧେ ଆସିଲୁ ପାଖାପାଖି 50 କିଲୋମିଟର। ସେ 50 କିଲୋମିଟର ବି ବୋଧେ ହାର୍ଡ଼ଲି ବୋଧେ ସେଇ 15 କି 20 ମିନିଟ୍ ଲାଗିଲା। 121, 131।
ବାହାରେ ବି ସବୁ କିଛି ଯେମିତି ଲାଗୁଛି କି ମାନେ ଇଭିନିଂ ହେଇଛି।
ହଁ, ମାନେ ପୁରା ନର୍ମାଲ, ସବୁ ଜଣା ହିଁ ପଡ଼ୁନି ଏତେ ରାତି ହେଇଗଲାଣି।
ଖାଲି
ଏଇ ଘଡ଼ି ଦେଖିଲା ଜଣା ପଡ଼ିଲା ଏତେ ଲେଟ୍ ହେଇଗଲାଣି। ସକାଳୁ ସକାଳୁ ସ୍କୁଲ, ସକାଳୁ ସକାଳୁ ଫେରେ ମଣ୍ଡେ, ମାନେ ଫେରେ ଲମ୍ବା କାମ ଗୋଟେ। ଚଲୋ ହୋଟେଲ ଯିବୁ।
ଏଠି ମୋ